ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ଗ୍ରାମର ମଝି ସାହିରେ ଥିବା 40 ଫୁଟ କୂଅରୁ ଆଜି ଭୋର 5ଟା ସମୟରେ କଇଁଫୁଲିଆ ମଝିସାହିର ଚକ୍ରଧର ସାହୁଙ୍କ ସ୍ତ୍ରୀ ଯଶୋଦା ସାହୁ, ବୟସ 70 ବର୍ଷ, ସେହି ଗ୍ରାମରେ ଆୟୋଜିତ ନାଚ ଦେଖିସାରି ଘରକୁ ଫେରୁଥିବା ସମୟରେ କୂଅରେ ପଡ଼ିଯାଇଥିଲେ ଯଶୋଦା। ଏହା ଦେଖି ସ୍ଥାନୀୟ ଲୋକମାନେ ଭାପୁର ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଭାପୁର ଅଗ୍ନିଶମ ବିଭାଗର ମୁଖ୍ୟ ଅଗ୍ନିକ ରଙ୍କନିଧି ନାୟକଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରସି ସାହାଯ୍ୟରେ ଅକ୍ଳାନ୍ତ ପରିଶ୍ରମ କରି 40 ଫୁଟ କୂଅ ଭିତରୁ ମହିଳାଙ୍କୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.